ନିମାପଡ଼ାରେ ଲଭ୍ ଜିହାଦ ଅଭିଯୋଗ। ନାବାଳିକାକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଅପହରଣ କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ପୁରୀ ଜିଲ୍ଲା ନିମାପଡ଼ାରୁ ଆସିଛି ଏଭଳି ଅଭିଯୋଗ। 15 ବର୍ଷୀୟ ନାବାଳିକା ଝିଅକୁ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଅପହରଣ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନାବାଳିକା ଝିଅକୁ ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବକ ନିଜ ପ୍ରେମ ଜାଲରେ ଫସାଇ ଅପହରଣ କରି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ନାବାଳିକା ଜଣକ ଟ୍ୟୁସନ ଯାଇ ଆଉ ଘରକୁ ଫେରି ନଥିଲେ। ଅନେକ ଖୋଜାଖୋଜି ପରେ ପରିବାର ଲୋକେ ଜାଣିବାକୁ ପାଇଥିଲେ ତାଙ୍କ ଝିଅକୁ ଅପହରଣ କରାଯାଇଛି। ତେବେ ଏନେଇ ନାବାଳିକାଙ୍କ ବାପା ମା ଦୁହେଁ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୋ ଝିଅକୁ ଗୋଟେ ମୁସଲମାନ ପୁଅ ନେଇଯାଇଛି।
କୋଉଠାର କିଛି ଜାଣିଛନ୍ତି?
ସେ ପୁଅ ଘର ହେଉଛି ରେଙ୍ଗାଳ ଛତ୍ରଙ୍ଗପାଟଣା। ଝିଅକୁ ଯେଉଁ ସମୟରେ ନେଲେ ମୁଁ ତାର କିଛି ଜାଣିନି ହାତଭାବ। କେତେବେଳେ ଉଠେଇକିରି ରାତି 2ଟା ହେବ ମୁଁ ଶୋଇଥିଲି ଘରେ, ନେଇକି ଚାଲି ଯାଇଛନ୍ତି। ମୁଁ ଆଜ୍ଞା ନ୍ୟାୟ ଚାହୁଁଛି, ମୋ ଝିଅକୁ ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।